ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ନେଇ ଆଜି ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ଚଳିତ ଅଧିବେଶନରେ 24ଟି ବିଲ୍ ଆଣିବେ କେନ୍ଦ୍ର ସରକାର। କିଛିଦିନ ତଳେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ନେଇ ହୁଲୁସ୍ତୁଲ ହେବ ଗୃହ। ସେହିପରି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ଅଗଷ୍ଟ 12 ଯାଏଁ ଏହି ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ Cantonment Bill, Multi State Cooperative Societies Bill, coffee ପ୍ରୋତ୍ସାହନ ଓ ବିକାଶ ବିଲ୍ ପରି କେତେକ ବିଲ୍ ଆସିବ। ଏଥିସହିତ ପୂର୍ବରୁ ଉଭୟ ଗୃହରେ ପଡ଼ି ରହିଥିବା 8ଟି ବିଲ୍ ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ଲାଗି ସମସ୍ତ ଦଳଙ୍କୁ ଅନୁରୋଧ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ସଂସଦ ଆରମ୍ଭ ହେବା ସହିତ ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ହେବ। ଉଭୟ ଗୃହର ସଦସ୍ୟମାନେ ଭୋଟ ଦେବେ।
अपने मुद्दे रखेंगे, जैसा कि इन्फ्लेशन का है, प्राइस राइज, अग्निपथ, उसके बाद में और law and order situation, federal structure को जो धोखा हो रहा है वो, ये सारी चीज़ें उनके सामने रखेंगे और जो जो विषय वो सदन में आएंगे उसके ऊपर बहस हो जाएगी।